ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବ୍ଲକ ପରିସରରେ ବରିଷ୍ଠ ନାଗରିକ ମଞ୍ଚର ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଶ୍ରୀ ଶରତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବେଦପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର, ମଞ୍ଚ ପରିଚାଳନା ସମ୍ପାଦକ ମୁକ୍ତିକାନ୍ତ ଶତପଥୀ, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଉପସଭାପତି ଅନ୍ତର୍ଯାମୀ ପାତ୍ର, ଓଷ୍ଠା ସମ୍ପାଦକ ବିଷ୍ଣୁପ୍ରସାଦ ମିଶ୍ର ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ତଥା ବରିଷ୍ଠ ସଦସ୍ୟ ଅନାମଚରଣ ପଣ୍ଡା ମଞ୍ଚର ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ସାମ୍ବାଦିକ ଦୁର୍ଗା ମାଧବ ଓଝା ଓ ରଘୁନାଥ ସାମଲଙ୍କ ସମେତ ବହୁ ଛାତ୍ରଛାତ୍ରୀ ମଧୁସ୍ମିତା ନାଥ, ମୃତ୍ୟୁଞ୍ଜୟ ପଣ୍ଡା, ପ୍ରଫୁଲ୍ଲ କୁମାର ପାଳ ଏବଂ ଅମର ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗଦାନନ୍ଦ ମହାପାତ୍ର, ନିର୍ମଳ ଚନ୍ଦ୍ର ଦାସ, କରୁଣାକର ମହାପାତ୍ର, ଲକ୍ଷ୍ମୀଧର ମହାପାତ୍ର, ସୁଦାମ ଚରଣ ରାଉତ, ଅରୁଣ କୁମାର ସ୍ୱାଇଁ, ଉପେନ୍ଦ୍ର ପ୍ରସାଦ ଦାସ, ଅଭିରାମ ମହାପାତ୍ର, ଦୀନବନ୍ଧୁ ଦାସ, ସଂକୀର୍ତ୍ତନ ପଣ୍ଡା, ଯୁଧିଷ୍ଠିର ମହାରଣା, ରଘୁନାଥ ପତ୍ରୀ, ଶ୍ୟାମସୁନ୍ଦର ପଣ୍ଡା, ନାରାୟଣ ପ୍ରସାଦ ପେଡ଼ା ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।